ଉମର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ଫୁଲ୍ ଆକ୍ଟିଭ। ଚାଉଳ କାହାର ବୋପାର ନୁହେଁ, ଶୀଘ୍ର ସୁଧୁରି ଯାଅ। ଏପରି କହି ପିଡିଏସ୍ ପଏଣ୍ଟ ସାମ୍ନାରେ ଦୁଇ ଯୁବକ ଘଟାଉଛନ୍ତି ତୁମୁଳ କାଣ୍ଡ, ଯାହାର ଭିଡିଓ ଭାଇରାଲ ହେବା ସହ ଘଟଣାକୁ ନେଇ ନ୍ୟାୟ ପାଇଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପିଡିଏସ୍ ବିକ୍ରେତା। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ। ଏହି ପଞ୍ଚାୟତର ପିଡିଏସ୍ ବଣ୍ଟନ ଦାୟିତ୍ୱରେ ଥିବା ସୁକାନ୍ତ ମହାପାତ୍ରଙ୍କ ପିଡିଏସ୍ ପଏଣ୍ଟରେ ପିଡିଏସ୍ ସାମଗ୍ରୀ ଅଲୋଡ଼ ହୋଇଥିବା ବେଳେ ଦୁଇ ଯୁବକ ବିଭିନ୍ନ ଆଳ ଦେଖାଇ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲେ। ଏପରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନାଁ ନେଇ ପିଡିଏସ୍ ବିକ୍ରେତାଙ୍କୁ ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, ସରକାରୀ ଭାବରେ ଏହି ପଞ୍ଚାୟତ ପିଡିଏସ୍ ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଅଛନ୍ତି ପଡ଼ୋଶୀ ନାହାଙ୍ଗ ପଞ୍ଚାୟତର ନାରାୟଣ ଦାସ। ଉମର ପଞ୍ଚାୟତର ପିଡିଏସ୍ ହିତାଧିକାରୀ ଅତି ନିକଟରେ ପିଡିଏସ୍ ସାମଗ୍ରୀ ପହଞ୍ଚାଇବା ପାଇଁ ନାରାୟଣ ଦାସଙ୍କ ପକ୍ଷରୁ ଉମର ପଞ୍ଚାୟତର ସୁକାନ୍ତ ଦୀର୍ଘ 12 ବର୍ଷ ହେବ ପିଡିଏସ୍ ସାମଗ୍ରୀ ବଣ୍ଟନ କରୁଛନ୍ତି। ପିଡିଏସ୍ ସାମଗ୍ରୀ ବଣ୍ଟନକୁ ନେଇ କେବେ କୌଣସି ହିତାଧିକାରୀଙ୍କ ଅଭିଯୋଗ ନଥିଲା ବେଳେ ରାଜନୈତିକ ଉଦ୍ଦେଶ୍ୟ ରଖି ପିଡିଏସ୍ ପଏଣ୍ଟରେ କିଛି କୁଚକ୍ରୀ ଲୋକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ପିଡିଏସ୍ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଦବୁନୁ। ଉମର ପଞ୍ଚାୟତ ଭାରତୀୟ ଜନତା ପାର୍ଟି ଫୁଲ ଆକ୍ଟିଭ। ଚାଉଳ କାର ବୋପାର ନୁହଁ, କେନ୍ଦ୍ର ସରକାର ଦଉଛି। ହେଲା, ଚାଉଳ କା ବୋପାର ନୁହଁ, କେନ୍ଦ୍ର ସରକାର ଦଉଛନ୍ତି, ମାଗଣା ଦଉଛନ୍ତି।
ଲୁଚୁଛି, ମୁହଁ ଦେଖଉନି, ପୁଅକୁ ପଠଉଛି।
ମୁଁ ସୁକାନ୍ତ ମହାପାତ୍ର କହୁଛି। ଉମର ଗ୍ରାମର ପିଡିଏସ୍ ମାଲ ମୁଁ ଆଜକୁ ଦୀର୍ଘ 12 ବର୍ଷ ହେଲା ବଣ୍ଟନ କରୁଅଛି। ଗତ 26 ତାରିଖ ଦିନ ପିଡିଏସ୍ ଚାଉଳ ଅଲୋଡ଼ ସମୟରେ ଆମ ଗ୍ରାମର କିଛି ଅସାମାଜିକ ଯୁବକ ବିଶ୍ୱଜିତ ମହାପାତ୍ର, ସୁକୁମାର ସାହୁ ଓ ବିଶ୍ୱଜିତ ମହାପାତ୍ରଙ୍କ ପରିବାର ଲୋକ ଉଠି ଆସି ମିଛରେ ଆରଟିଆଇ କହି ଫଟୋ ଉଠା ଉଠି କରି ମୋତେ ଶୋଧାଶୋଧି କଲେ। କିନ୍ତୁ ଆରଟିଆଇ ମାଗିବା ବାବଦରେ ମୋର କିଛି ଅଭିଯୋଗ ନାହିଁ। ଆରଟିଆଇ କଥା ମୋତେ କହିଥିଲେ ବି ମୁଁ ତାଙ୍କୁ ରସିଦ ଦେଖିଥାନ୍ତି। ସେସବୁ କିଛି ନ କହି ଆସି ଶୋଧାଗାଳି ଆରମ୍ଭ କରିଦେଲେ। କହିଲେ, ଆମେ ବିଜେପି ବାଲା ସକ୍ରିୟ, ତେଣୁ ତମକୁ ଆଉ ଚାଉଳ ବଣ୍ଟେଇ ଦେବୁନୁ, ଆମେ ବିଜେପି ବାଲା ମୋଦି ଚାଉଳ ଦଉଛି। ଏହା କହି ସେମାନେ ଗଣ୍ଡଗୋଳ କରିବା ମୁଡରେ ରହିଲେ ଆଉ ପରିବାର ସାରା ଉଠି ଆସି ମୋତେ ମାରପିଟ କରିଛନ୍ତି। ସେଇ ଭିଡ଼ିଓ ସିଏ ନିଜେ ଯାହାକୁ ଛାଡ଼ିଛନ୍ତି, ସେଥିରୁ ବି ଆପଣ ପ୍ରମାଣ ପାଇପାରିବେ। ଏ ବିଷୟରେ ମୁଁ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଅଛି ଏବଂ ଥାନାକୁ ଏତିକି ଅନୁରୋଧ କରୁଛି, ସେ ଗୁଣ୍ଡା ଶ୍ରେଣୀର ଲୋକ ତିନି ତିନିଟା କେସ୍ 2 ମାସ ଭିତରେ ଦୁଇଥର ବୁକ୍ ହେଲା ପରେ ପୁନର୍ବାର ତାଙ୍କୁ କାହିଁକି ଏଯାଏ ଆରେଷ୍ଟ କରିନାହାନ୍ତି? ମୁଁ ସେଇଟା ଥାନାକୁ ଅଧିକାରୀକି ଆବେଦନ କରୁଅଛି, ତୁରନ୍ତରୁ ତୁରନ୍ତ ତାକୁ ଆରେଷ୍ଟ କରାହଉ, କାରଣ ସେ ଆସି ପିଡିଏସ୍ ଚାଉଳରେ ବାଧା ସୃଷ୍ଟି କରୁଛି ଆଉ ମୋ ନାଁରେ ମିଛରେ ଆଲିଗେସନ ଲଗେଇଛି ଯେ ମୁଁ ତାକୁ ବାଡ଼ାବାଡ଼ି କରୁଛି। ଆପଣ ସେ ନିଜେ ଛାଡ଼ିଥିବା ଭିଡ଼ିଓରେ ଦେଖନ୍ତୁ କିଏ କାହାକୁ ବାଡ଼ାବାଡ଼ି କରୁଛି।
ମୁଁ ଶାଶ୍ୱତ ରଞ୍ଜନ ଦାସ, ସରପଞ୍ଚ, ଉମର ଗ୍ରାମ ପଞ୍ଚାୟତ। ମୁଁ ମାନେ ଶୁଣିବାକୁ ପାଇଲି ଯେ ମୋ ପଞ୍ଚାୟତରେ ପିଡିଏସ୍କୁ ନେଇକି କୌଣସି ପ୍ରକାର ଗୋଟେ ଗଣ୍ଡଗୋଳ ସୃଷ୍ଟି କରାଯାଇଛି। କିନ୍ତୁ ମୋ ଜାଣିବାରେ ଆଜକୁ ବି କେବେ ବି ପିଡିଏସ୍ ବଣ୍ଟନ ନେଇ କୌଣସି ପ୍ରକାର ଦୁର୍ନୀତି ହେଇନି, କୌଣସି ପ୍ରକାର ଅଭିଯୋଗ ବି ଆସିନାହିଁ। କିନ୍ତୁ ଦୀର୍ଘକାଳରୁ ବି କୌଣସି ପ୍ରକାର ଯେହେତୁ ଅଭିଯୋଗ ନାହିଁ, ଏଇଟା ସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଜିନିଷ। ମୁଁ ଭଲ ଭାବରେ ଜାଣିଛି, ଆମ ପଞ୍ଚାୟତରେ ଏଭଳିଆ ଦୁର୍ନୀତି କେବେ ହୁଏ ନାହିଁ ଏବଂ ଏଇଗୁଡ଼ାକ ସବୁ ମାନେ ଆମ ପଞ୍ଚାୟତ ଏସବୁ ଜିନିଷରେ ବହୁତ ସୁରକ୍ଷିତ ଅବସ୍ଥାରେ ଅଛି। ଆଉ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ପିଡିଏସ୍ ଚାଉଳ ହଉ କିମ୍ବା ଯାହା ବି ବଣ୍ଟନ କରାଯାଉଛି, ସବୁ ସଠିକ ଭାବରେ କରାଯାଉଅଛି।
ମୁଁ ଭାଗ୍ୟଧର ସାମଲ, ଉମର ଗ୍ରାମ ପଞ୍ଚାୟତର ରାସନ ସାମଗ୍ରୀର ଉପଭୋକ୍ତା। ମୁଁ ଶୁଣିବାକୁ ପାଉଛି, ଉମର ଗ୍ରାମ ପଞ୍ଚାୟତରେ ଏଇ ରାସନ ସାମଗ୍ରୀ ନେଇକିରି ଗୋଟେ ଗଣ୍ଡଗୋଳ ହେଇଛି, ଯେଉଁ ଗଣ୍ଡଗୋଳ ସମ୍ପୂର୍ଣ୍ଣ ଭିତ୍ତିହୀନ। ଦୀର୍ଘ ବର୍ଷ ଧରି ଯେଉଁ ବ୍ୟକ୍ତି ଦାୟିତ୍ୱରେ ଏ ରାସନ ସାମଗ୍ରୀ ବଣ୍ଟାଯାଉଛି, ସେ ସୁଚାରୁ ରୂପେ ବଣ୍ଟନ କରାଯାଉଛି ଏବଂ ଓଜନ ମାପ ମଧ୍ୟ ଠିକ ରହିଛି। ଯଦି ଯେକୌଣସି ବ୍ୟକ୍ତି ଏ ରାସନ ସାମଗ୍ରୀ କ'ଣ ଭଲ ମନ୍ଦ ଅଛି, ସେମାନେ ଲୋକ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରନ୍ତୁ, ନଚେତ ଏ ଦାୟିତ୍ୱରେ ଥିବା ସରକାରୀ କର୍ମଚାରୀଙ୍କ କୁ ଯୋଗାଯୋଗ କରନ୍ତୁ। ତାପରେ ସେମାନେ ମିଡିଆରେ କ'ଣ ବାହାର କରିବେ କି ନ କରିବେ, ସେ କଥା ସେ ବିଚାର କରିବେ। ସେ ଯୋଉ ବ୍ୟକ୍ତି ଜଣକ ରାସନ ସାମଗ୍ରୀ ବଣ୍ଟନ କରୁଛି।
ତା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ଅଭିଯୋଗ ନାହିଁ। ସେ ଠିକ ରୂପେ ରାସନ ସାମଗ୍ରୀ ବଣ୍ଟନ କରୁଛି। ଏମିତିକି ସାରା ଓଡ଼ିଶାରେ ବି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଏଭଳି ରାସନ ସାମଗ୍ରୀ ଯୋଉ ବ୍ୟକ୍ତି ଉମର ଗ୍ରାମ ପଞ୍ଚାୟତରେ ବଣ୍ଟନ କରୁଛି, ସେ ସମ୍ପୂର୍ଣ୍ଣ ଭଲ ଲୋକ। ତାହା ଦ୍ୱାରା ଯାଉ ରାସନ ସାମଗ୍ରୀ ଦିଆଯାଉଛି, ସେ ସୁଚାରୁ ରୂପେ ଦିଆଯାଉଛି ଏବଂ ଓଜନ ମାପ ମଧ୍ୟ ଠିକ ରହିଛି।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।